ନମସ୍କାର, ମୁଁ ମମତା, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ କେମିତି ଶାଢ଼ୀରେ ମୁହଁ କଟିଂ କେମିତି କରାଯାଏ, ଏମିତି ସିଲେଇ କରାଯାଏ, ସହଜରେ କେମିତି ହେଇପାରିବ ସେଇଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ଶାଢ଼ୀର ମୁହଁ କେମିତି ସହଜରେ କଟାଯାଏ, ତା ସହିତ ବ୍ଲାଉଜ୍ ପିସ୍ କେମିତି କଢ଼ାଯିବ ସେଇଟା ଦେଖେଇବା। ଚାଲନ୍ତୁ, ଏଥିରେ ବ୍ଲାଉଜ୍ ପିସ୍ କେମିତି ଅଛି। ପ୍ରାୟ ଶାଢ଼ୀରେ ତ ଦୁଇ ପଟ ମୁହଁ ହିଁ, ଦୁଇ ପଟ ମୁହଁ ସିଲେଇ କରାଯାଇଥାଏ। ଏବେ ତ ପ୍ରାୟ ଶାଢ଼ୀରେ ଏମିତି ହିଁ ମୁହଁ କାନିରେ ଏମିତି ସିଷ୍ଟମ୍ ଆସୁଛି। ତ ଦେନ୍ ଗୋଟେ ପଟ ହିଁ ମୁହଁ କଟିଂ କରାଯାଇକି କେମିତି ସିଲେଇ କରାଯାଏ ସେଇଟା ଦେଖିବା। ବ୍ଲାଉଜ୍ ପିସ୍ଟା ଏତେ ତ ବ୍ଲାଉଜ୍ ପିସ୍ ଜଏଣ୍ଟ ହେଇକି ଅଛି, ଦେନ୍ ଏତେ ତ ମାପି କରିହେବନି। ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଆଣିବି, କେମିତି ବ୍ଲାଉଜ୍ ପିସ୍ କେତେ ପଏଣ୍ଟରେ କଢ଼ାଯାଇକି କଟାଯିବ ସେଇଟା ମୁଁ ଦେଖେଇବି। ଏତେ ତ ଜଏଣ୍ଟ କେବଳ ଅଛି। ଏଇଟାକୁ ଆମେ କ'ଣ କରିବା ନା, ଏମିତି ସୂତା ଭିଡ଼ି ଦେଇକି, ସୂତା ଭିଡ଼ି ଦେଲେ ବ୍ଲାଉଜ୍ ପିସ୍ ବାହାରିବ। ଭିଡ଼ି ଦେଲେ ବ୍ଲାଉଜ୍ ପିସ୍ ବାହାରିଗଲା। ଦେଖନ୍ତୁ, ଜଏଣ୍ଟ ହେଇକି ଅଛି ନା, ତ ସେ ବ୍ଲାଉଜ୍ ପିସ୍ ଅଟୋମେଟିକଲି ବାହାରି ପଡ଼ିବ, ଆପଣ ସହଜରେ କାଢ଼ିପାରିବେ। ମୁହଁଟା କେମିତି ଆମର ସାଇଜ୍ କରି କଟାଯିବ ସେଇଟା ଦେଖିବା। କେତିକି ମୁହଁଟା କାନିଟା ସହଜରେ କାଟି ପାରନ୍ତିନି, କେମିତି କଟାଯାଏ, ଦେନ୍ ତା ସହିତ କେମିତି ସିଲେଇ ପିକଅପ୍ କରାଯାଏ, ଦେନ୍ ସିଲେଇ କରାଯାଏ, ସେଇଟା ଆମେ ଦେଖିବା। ଦେଖନ୍ତୁ, ଆପଣ କ'ଣ କରିବେ ନା, ଏମିତି ଭଲସେ ପ୍ଲେନ୍ କରି ପାରିଦେବେ। ପ୍ଲେନ୍ କରି ପକାଇ ସାରିଲା ପରେ କ'ଣ କରିବେ ନା, ଏମିତି କତୁରୀ ଆଣିକି ଯେମିତି ଆପଣଙ୍କୁ ସୁବିଧା ହେବ କାଟିବା ପାଇଁ, ଆପଣ କ'ଣ କରିବେ ନା, ବେଶୀ ନ କରିବେ, ପୁରା ଏ ମୁଣ୍ଡଠୁ ସେ ମୁଣ୍ଡ ପର୍ଯ୍ୟନ୍ତ ଅନେଇକି ଦେଖିକି କତୁରୀଟା ରଖିବେ ପୁରା ସାଇଜ୍ରେ। ଏଇ ଯେତିକି ବର୍ଡ଼ର ଅଛି, ବର୍ଡ଼ର ପୁରା କାଟି ଦେଇକି ପୁରା ଏଇଠି ଯେଉଁ ପ୍ଲେନ୍ ଜାଗା ଅଛି ସେଇଠି କତୁରୀଟା ରଖିବେ। ଦେଖନ୍ତୁ, ଏମିତି କାଟି କାଟି ଯିବେ। କାଟିବା ସହିତ ଯେଉଁ ବର୍ଡ଼ରଟା ଡେଇଁବା, ମାନେ ଯେଉଁ ପାଳିଟା ଡେଇଁ ସାରିଲା ପରେ ଏଇଠି କତୁରୀଟା ରଖିଦେବେ। ଦେଖନ୍ତୁ, ଏତିକି କାଟି ସାରିଲା ପରେ ସାଇଜ୍ରେ ନେଇକି ଆପଣଙ୍କ ଅନୁମାନ ହିସାବରେ ହିଁ ନେବେ ସାଇଜ୍। ଏଇଠୁ ଦେଖିବେ, ସୂତା ଏମିତି ଭିଡ଼ିବେ। ସୂତା ଏମିତି ଭିଡ଼ିଲା ଦ୍ୱାରା ଏମିତି ଭିଡ଼ିବେ। ଦେଖନ୍ତୁ, ଏମିତି ଭିଡ଼ିଲା ଦ୍ୱାରା ଏମିତି ଭିଡ଼ିବେ। ଆପଣଙ୍କୁ ଯେତିକି ସୁବିଧା ହେବ ଏମିତି ସୂତା ହିଁ ଭିଡ଼ିବେ। ସୂତା ଭିଡ଼ିବା ଦ୍ୱାରା ସେ ଅଟୋମେଟିକ୍ ସାଇଜ୍ ହେଇକି ଯିବ ସେ ପର୍ଯ୍ୟନ୍ତ। ଖସି ଯାଉଛି। ଆସ୍ତେ ଆସ୍ତେ ଏମିତି ଜାକି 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 ଭିଡ଼ିବା ଦ୍ୱାରା ଏମିତି ହିଁ ସେ ବାହାରି। ସୂତାର ହାଇପେନ୍ ରହୁଛି, ମଝିରେ ଗ୍ୟାପ୍ ରହୁଛି। ସୂତା ଭିଡ଼ିବା ଦ୍ୱାରା ଦେଖନ୍ତୁ, ହାଇପେନ୍ ଯେଉଁ ରହୁଛି ଏମିତି ଆପଣ ଏମିତି ଭିଡ଼ିବା ଦ୍ୱାରା ପୁରା ସିଧା ପଳାଇବ ସେ ମୁଣ୍ଡ ପର୍ଯ୍ୟନ୍ତ, ଆରାମସେ ଆପଣ କାଟିପାରିବେ। ଦେଖନ୍ତୁ, ଆପଣ ଭିଡ଼ିବା ଦ୍ୱାରା ଏମିତି ହାଇପେନ୍ ହେଇକି ରହିବ। ଆପଣ ଆରାମସେ କାଟି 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 ପୁରା ଭଲସେ ଦେଖାଯିବ, ଆପଣ କାଟିପାରିବେ। ଯେତିକି ବାଟ ସୂତା ଆପଣ ଭିଡ଼ିଥିବେ, ଧରକର ମଝିରେ ଛିଡ଼ି ଯାଇଛି, ସେ ମୁଣ୍ଡକୁ ଯାଇପାରିଲାନି, ଆପଣ ଯେତିକି ବାଟ ଦେଖାଯାଉଛି ସେଇଠି କତୁରୀ ଷ୍ଟପ୍ କରିଦେଇକି ପୁଣି କ'ଣ କରିବେ ନା, ସେମିତି ସୂତା ହିଁ ଭିଡ଼ିଦେବେ। ଯେତିକି ବାଟ କତୁରୀ ଆପଣ ନେଇଥିବେ ସେଇ ହିସାବରେ ପୁଣି ସୂତା ଧରିକି ଆପଣ ଭିଡ଼ିଦେବେ ଅଳ୍ପ। ତ ଟିକେ ମୋଟା ସୂତା ନା, ଭିଡ଼ିଲା ସବୁ ଇଏ ହେଉଛି। ଦେଖନ୍ତୁ, ଏମିତି ବାହାରି ପଡ଼ିବ। ଦେଖନ୍ତୁ କେତେ ସାଇଜ୍ରେ ହିଁ ଅଛି, ଭିଡ଼ିବା ଦ୍ୱାରା ଏମିତି ହିଁ ହେଇଯିବ। ସେ ସାଇଜ୍ କରି କାଟି ହେଇଗଲା। ସବୁବେଳେ ଧ୍ୟାନ ରଖିବେ, କତୁରୀଟା ଲୁଗାରେ କାନିର ଏ ମୁଣ୍ଡରୁ ସେ ମୁଣ୍ଡଠୁ ଭଲସେ ଦେଖିଦେବେ। କତୁରୀ ପୁରା ରଖିକି ଜଷ୍ଟ ପ୍ଲେନ୍ ଶାଢ଼ୀ ହେଲେ ମଧ୍ୟ ଜଷ୍ଟ କତୁରୀ ଟିକେ ରଖିଦେଇକି ଆପଣମାନେ କ'ଣ କରିବେ ନାହିଁ, ଏତିକି ଖଣ୍ଡେ କାଟିଦେଇକି ସୂତା ଭିଡ଼ିବେ। ସୂତା ଭିଡ଼ିବା ଦ୍ୱାରା ସେ ଭଲସେ ଆରାମସେ ପୁରା ସାଇଜ୍ରେ ହିଁ ଯିବ।
ମଝିରେ ଟିକେ ଗ୍ୟାପ୍ ରଖାଯିବ, ଯେମିତି ସୂତା ଭିଡ଼ି ଦେଲେ ଯେମିତି ହାଇଫେନ୍ ଟିକେ ଦେଖାଯାଏ, ସେଇ ଟାଇପ୍ର ଦେଖାଯିବ। ଆପଣ ଆରାମସେ କାଟିପାରିବେ। ଯେଉଁମାନେ ନୂଆ କାଟୁଥିବେ, ଯେଉଁମାନେ ଡରି ଯାଉଥିବେ କି କେମିତି କାନିଟା କାଟିଲା ସବୁ ବଙ୍କା ଡଙ୍କା ହେଇଯାଇଥିବ, ଜମାରୁ ବି ହେବନି। ସେଇ ଟାଇପ୍ର କତୁରୀ ରଖି ସୂତା ଭିଡ଼ି ଦେବା ଦ୍ୱାରା ଆରାମସେ କାଟିପାରିବେ। ଜମା ଡରିବାନି, ପୁରା ସହଜରେ ହେଇଯିବ, କିଛି ବି ଟେନସନ୍ ନେବାର ନାହିଁ। ନା ଏତିକି ହିଁ କତୁରୀ ରଖିଦେବେ। ଦେଖିବେ, ସବୁବେଳେ ଧ୍ୟାନ ଦେବେ, କତୁରୀ ଏମିତି ରଖିଦେଇକି ଆପଣ କ'ଣ କରିବେ ନା, ଟିକେ ନାକୁ ସୂତା ବାହାର କରିଦେବେ। ସୂତା ବାହାର କରିଦେଲେ ସେ ଭିଡ଼ିବା ଦ୍ୱାରା ସେ ଆରାମସେ ଯିବ। ପ୍ଲେନ୍ ଶାଢ଼ୀ ହେଲେ ବି ଆହୁରି ଆରାମସେ ଯିବ। ଏ ଟିକେ ମାନେ ପାଟ ଟାଇପ୍ର ଅଛି ବୋଲେ ସୂତାଟା ଟିକେ ଭିଡ଼ିବାକୁ କଷ୍ଟ ହେଉଛି। ଦେନ୍ କିଛି ଡରିବାନି, ଆରାମସେ କାଟିପାରିବେ ଆପଣ। ଏବେ ଆମେ ଷ୍ଟିଚ୍ କରିବା। କାନିଟା କେମିତି ପୁରା ସହଜରେ ସିଲେଇ କରିବା, କେତେ କେମିତି ସିଲେଇ କି କଲା ସବୁ ବଙ୍କା ଢଙ୍କା ଯାଇଥାଏ, ଦେନ୍ କେମିତି ଆରାମସେ ଯାଇପାରିବ, ସେଇଟା ଆମେ ଦେଖିବା। ଚାଲ ଷ୍ଟାର୍ଟ କରିବା ସିଲେଇ। ସବୁବେଳେ ଲୁଗାର କିମ୍ବା ଶାଢ଼ୀର ମୁହଁ ସିଲେଇ କଲାବେଳେ ଏମିତି ହାଲକା ସେ ଅଳ୍ପ ଟିକେ ଏମିତି ଫୋଲ୍ଡ କରିଦେବେ। ତିନି ଲେୟାର୍ ଦେଇକି ପୁରା ସରୁ ଟାଇପ୍ର ନେଇଯିବେ। ଏମିତି ସରୁ ଟାଇପ୍ର ନେଇକି ସିଲେଇ କରିବେ। ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ସିଲେଇ କରୁଥିବେ କେବେ ଟାଣିକି କରିବେନି। ଟାଣିକି କରିବା ଦ୍ୱାରା କାରଣ ଶାଢ଼ୀଟା ନଷ୍ଟ ହେଇଯାଇଥାଏ। ଶାଢ଼ୀଟା ନଷ୍ଟ ଲମ୍ବି ଯାଏ, ତା ପରିମାଣଟା ବହୁତ ସାରା ଲମ୍ବିଯାଏ। ସିଲେଇ କଲା ସେ ପୁରା ଲାଷ୍ଟ ମୁଣ୍ଡ ଆଡ଼କୁ ପୁରା ଲମ୍ବାଳି ହେଇକି ଟାଇପ୍ର। ସବୁବେଳେ କ'ଣ କରିବେ ନା, ସିଲେଇ କଲାବେଳେ ହାଲକା ହାଲକା ଭାବରେ ନେବେ। ଦେଖନ୍ତୁ, ମୁଁ ସିଲେଇ କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସରୁ ବାଗିରେ ଯାଉଛି। ଏମିତି ହିଁ ସିଲେଇ କରିବେ। ସିଲେଇ କଲେ ଶାଢ଼ୀ ପିକଅପ୍ ତ ମୋ ପାଖରେ ନାହିଁ, ମୋ ପାଖରେ ଏମିତି ନର୍ମାଲ୍ ମେସିନ୍ ଅଛି। ମୁଁ ନର୍ମାଲ୍ ମେସିନ୍ରେ ହିଁ ଫୋଲ୍ଡ କରି ସିଲେଇ କରୁଛି। ଦେଖନ୍ତୁ, ପିକଅପ୍ରେ ଯେମିତି ପୁରା ସରୁ ଟାଇପ୍ର ଯାଏ, ନର୍ମାଲ୍ ସିଲେଇରେ ହିଁ ସେମିତି ସରୁ ଟାଇପ୍ର ଯାଇଛି। ଏମିତି ଆପଣମାନେ ସିଲେଇ କରିବେ। ଧ୍ୟାନ ରଖିବେ, କେତେବେଳେ ବି ଆପଣ ଭିଡ଼ିକି ଟୋଟାଲ୍ ଟାଣିକି ସିଲେଇ କରିବେନି, ସବୁବେଳେ ସ୍ଲୋ ପୋଜିସନ୍ରେ ହିଁ ସିଲେଇ କରୁଥିବେ। ଦେଖନ୍ତୁ, ଆପଣ ଯେଉଁଠି ମାନେ ସିଲେଇଟା ଉଠେଇଲେ, ସେଠି ସୂତା ହେଇଗଲା, ଭଲସେ କାଟି ଦେଇକି ପୁଣି ସେକେଣ୍ଡ ତାରି ଉପରେ ଦେଇକି ସିଲେଇ କରିନେଇଛି। ଦେଖନ୍ତୁ, ପୁରା ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ବହୁତ ସୁନ୍ଦର ଭାବରେ ସରୁ ଯାଇଛି। ଏ ରେଡ଼୍ କଲର୍ ଶାଢ଼ୀ ଅଛି, ୟାର ଏଇଟା ପାଟଟା ବୋଲି ଜଣା ହିଁ ପଡ଼ୁନି, କାରଣ ରେଡ଼୍ କଲର୍ ଶାଢ଼ୀ କି ରେଡ଼୍ କଲର୍ ସୂତା ତ ଜଣାପଡ଼ୁନି। ଦେଖନ୍ତୁ, ବହୁତ ସୁନ୍ଦର ପୁରା ସରୁରେ ଯାଇଛି। ଆପଣ ଦେଖନ୍ତୁ, ଏଇ ଟାଇପ୍ର ହିଁ ସିଲେଇ କରିବେ, ଜମା ହଡ଼ବଡ଼ ହେବନି, ଆରାମସେ କରିବେ। ଥରେ ନ ହେଉଛି ପୁଣି ଦ୍ୱିତୀୟ ଥର ଆରାମସେ କାଟିକି କରିପାରିବେ, କିନ୍ତୁ ଜମା ଭିଡ଼ିକି କରିବେନି। ନେକ୍ସଟ ଭିଡ଼ିଓରେ କେମିତି ମାନେ ଯେଉଁ ଶାଢ଼ୀଟା ମାନେ ଯେଉଁ ଭିଡ଼ିବା ଦ୍ୱାରା କେମିତି ସିଲେଇ ଏମିତି ବଙ୍କା ହେଇକି ରହିଯାଏ, ସେଇଟା କେମିତି ବଙ୍କା ହେବନି, ମୁଁ ନେକ୍ସଟ ଭିଡ଼ିଓରେ ଆଣିକି ଆପଣଙ୍କୁ ନିହାତି ଭାବେ ଦେଖିବେ। ପୁଣି କାନି କେମିତି କଟାଯାଏ ପୁଣି ଆଉ ଥରେ ଦେଖିବେ। ଆଶା କରୁଛି ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ସାରା ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ମୁଁ ଆଗକୁ ଆହୁରି କାଫି ସାରା ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।